ଆଜି ସକାଳ 6ଟା 15 ମିନିଟ୍ରେ ଜାହାଜଟି ଆସି ଲାଗିଯାଇଥିଲା। ତାର ପିଗ୍ ଆଇରନ୍ ଆମେରିକାରୁ ନେଇ ଆସିଥିଲା, ଅନଲୋଡ଼ ବି ହେଇଯାଇଥିଲା। ଆଙ୍କରିଂ ହେଉଥିଲା। ଆଙ୍କରିଂ ହେଲାବେଳେ ବୋଟ୍ର ଯେଉଁ ଛୋଟ ବୋଟ୍ଟା ଯାଏ, ତାକୁ ଲ୍ୟାଡର ସାହାଯ୍ୟରେ ତାକୁ ଜଏଣ୍ଟ କରୁଥିଲେ ଅନ୍ୟମାନେ ଓହ୍ଲାଇବେ ବୋଲି। ଏହି ସମୟରେ ହଠାତ୍ କିନି ପାଣି ଭିତରକୁ ସେ ଡେଇଁ ପଡ଼ିଲା, ପଡ଼ିଗଲା। କେମିତି ପଡ଼ିଗଲା ସେଟା ତ ଅନସଡନ୍ ଫଲ୍, ତାକୁ କିଏ କହିବ?
ଦୁଇ ଜଣ ପଡ଼ିଯାଇଥିଲେ।
ଦୁଇ ଜଣ ପଡ଼ିଯାଇଥିଲେ। ତା ଭିତରୁ ଦୁଇ ଜଣ ଭିତରୁ ଜଣେ ବାଂଲାଦେଶୀ କ୍ରିଉ ଥିଲେ, ଜଣେ ଚାଇନିଜ୍ କ୍ରିଉ। ବାଂଲାଦେଶୀ କ୍ରିଉ ରେସ୍କ୍ୟୁ ହେଇଯାଇଛି, ବର୍ତ୍ତମାନ is in okay condition. Chinese କ୍ରିଉକୁ ଖୋଜା ଚାଲିଛି, ଏପର୍ଯ୍ୟନ୍ତ ଟ୍ରେସ୍ ଆଉଟ୍ ହେଇପାରୁନି।
କାରଣ ପାଇପାରେ ଖସିଗଲେ କି କ'ଣ?
ଖସିଗଲା ପରେ ଆମର ଯେଉଁ CISF, Odisha ପୋଲିସର ଓଡ୍ରାଫ୍ ଆଉ ତାଙ୍କର NDRFକୁ ବି ମଗା ହେଇଛି। ସେମାନେ ଆସି ପହଞ୍ଚୁଛନ୍ତି। ସ୍କୁବା ଡାଇଭର୍ସ ବୋଟ୍ ବି ଲଗେଇଛି, ଜେଏମ୍ ବକ୍ସ ବି ପ୍ରାଇଭେଟଲି ଆଣିଛନ୍ତି। ପାଣି ଭିତରେ ବୁଡ଼ି ବୁଡ଼ି ଖୋଜୁଛନ୍ତି। ତ ଡିପ୍ ସି ଏଇଟା, ତେଣୁ ଟିକେ ଟାଇମ୍ ଲାଗିବ। 6ଟା 15ରୁ ବର୍ତ୍ତମାନ 11ଟା, 11:30, 12ଟା ହେଲା, ତେଣୁ ଟିକେ ଟାଇମ୍ ହେଇନି।